आज ही डाउनलोड करें और अपने पसंदीदा शोज का आनंद लें।
ଆପଣ କିଛି କହିବାକୁ ଚାହୁଁଛନ୍ତି କି?
ସ୍ମୃତିରେଖା, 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 ସ୍ମୃତିରେଖା।
ଶୁଣ, ତୁମେ ମାନେ ଏବେ ସାଙ୍ଗେ ସାଙ୍ଗେ ଯାଇ ସ୍ମୃତିରେଖାକୁ ଖୋଜିବା ଆରମ୍ଭ କରିଦିଅ। ଆଉ ତାକୁ ଯୋଉଠି ବି ପାଇବ, ସାଙ୍ଗେ ସାଙ୍ଗେ ଉଠେଇ ଆଣି ମୋତେ କଲ୍ କରିବ। ସିଏ ମୋ ଟଙ୍କା ନେଇ କୁଆଡ଼େ ଚାଲି ଯାଇଛି। ତମର ସବୁ ଲୋକଙ୍କୁ ଏ କାମରେ ଲଗେଇ ତାକୁ ଖୋଜିବା ଆରମ୍ଭ କର। ମୁଁ ବି ଦେଖିବି ସିଏ ମୋ ଟଙ୍କା ନେଇ କେମିତି ଫେରାର ହେଇପାରିବ।
ଆପଣ କ'ଣ ଏପର୍ଯ୍ୟନ୍ତ ପଇସା ଡିପୋଜିଟ୍ କରିନାହାନ୍ତି କି? ଅପରେସନ୍ ତ ସରିଗଲା, ଏବେ ମୁଁ ମୋ ଉପରସ୍ଥ ଅଫିସରମାନଙ୍କୁ କ'ଣ କହିବି? ଆପଣ କିଛି ବି କରି ପଇସା ଡିପୋଜିଟ୍ କରିଦିଅନ୍ତୁ। ଆପଣ ପଇସା କେମିତି ଡିପୋଜିଟ୍ କରିବେ ସେ କଥା ମୋତେ ଜଣା ନାହିଁ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ପଇସା ଡିପୋଜିଟ୍ ହୋଇନାହିଁ ସେ ପର୍ଯ୍ୟନ୍ତ ଆମେ ପେସେଣ୍ଟକୁ ରିଲିଜ୍ କରିବୁନି।
ଦେଖିଲୁ ତ ବୋଉ, ମୁଁ ତୋତେ ଯାହା ଯାହା କହିଥିଲି ଶେଷରେ ସେଇଆ ହିଁ ସତ ହେଲା। ତୋ ବଡ଼ ଝିଅ ଗହଣା ଆଉ ବିନୟ ମଉସାଙ୍କ ଠାରୁ ଟଙ୍କା ନେଇ କୁଆଡ଼େ ଚାଲି ଯାଇଛି, ଆଉ କୁଆଡ଼େ ଯାଇଛି, କାହା ସହିତ ଯାଇଛି ସେ ବିଷୟରେ ବି କିଛି ଖବର ନାହିଁ।
ମୁଁ ବି ବୁଝିପାରୁନି ସ୍ମୃତି ଏତେ ଗୁଡ଼େ ଟଙ୍କା ଧରି କୁଆଡ଼େ ଯାଇଛି। ଯଦି ସେ ସତରେ ପଇସା ନେଇକି ଚାଲି ଯାଇଛି, ତାହେଲେ ଏଇଟା ତା ପାଇଁ ଜମା ବି ଭଲ ହବନି। ରବି, ଆମେ ଏବେ ତୋ ବାପାଙ୍କୁ ଏଠୁ କେମିତି ବାହାର କରିବା?
ଆପଣମାନଙ୍କ ଭିତରୁ ପେସେଣ୍ଟର ପରିବାର ଲୋକ କିଏ?
ଡକ୍ଟର, ମୁଁ ତାଙ୍କ ପୁଅ ଆଉ ଇଏ ମୋ ବୋଉ।
ଅପରେସନ୍ is successful ଆଉ ପେସେଣ୍ଟ ଏବେ ଭଲ ଅଛନ୍ତି। ଆମେ ତାଙ୍କୁ ଗୋଟାଏ ଦିନ ଅବଜରଭେସନ ରଖିଲା ପରେ ଡିସଚାର୍ଜ କରିବୁ। ତା ଭିତରେ ଅପରେସନର ସବୁ ଟଙ୍କା ଆପଣ ଡିପୋଜିଟ୍ କରିଦିଅନ୍ତୁ।
ବିନୟ ବାବୁ ତ ପଇସା ବି ଦେଇ ଦେଇଛନ୍ତି। ବାପାଙ୍କର ଅପରେସନ ସରିଲା ପରେ ଆମେ ଭଲରେ ଭଲରେ ଘରକୁ ନେଇକି ଯାଇଥାନ୍ତୁ, ହେଲେ ସ୍ମୃତି ପାଇଁ ଆମେ ଆଜି ଗୋଟେ ବହୁତ ବଡ଼ ବିପଦରେ ପଡ଼ିଗଲୁ। ଏବେ ତମ ବାପାଙ୍କୁ ମୁଁ ଏଠୁ କେମିତି ନେବି? କେମିତି ନେବି ମୁଁ? ପଇସା ନ ଦେବା ଯାଏଁ ତ ସେମାନେ ତ ବାପାକୁ ଏଠୁ ଛାଡ଼ିବେନି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମାଉସୀ। ଏଇ ରିପୋର୍ଟର ମାନେ ଏମିତି ସବୁ ଅଯଥା ପ୍ରଶ୍ନ ପଚାରିଲେ ବୋଲି ସୌଭାଗ୍ୟ ରାଗିକି ବାହାରକୁ ଚାଲିଗଲା। ରାଗ ଶାନ୍ତ ହେଇଗଲା ପରେ ସେ ଘରକୁ ନିଶ୍ଚୟ ଫେରି ଆସିବ। ତା ଛଡ଼ା ରୁଦ୍ର ବି ତା ପଛେ ପଛେ ଯାଇଛି, ସେ ନିଶ୍ଚୟ ତାକୁ ବୁଝେଇ ସୁଝେଇ ଘରକୁ ନେଇ ଆସିବ।
ମୁଁ କାହାକୁ ମୋର ଜୀବନସାଥୀ କରିବି ସେଇଟା ହେଉଛି କମ୍ପ୍ଲିଟଲି ମୋ ଡିସିସନ୍। ଏଇ ଆନାଉନ୍ସମେଣ୍ଟରେ ତୁମେ ବାପାଙ୍କ ଇଚ୍ଛା ତ ପୁରା କରିଦେଲ, ହେଲେ ମୁଁ କ'ଣ ଚାହୁଁଛି ସେଇଟା ବି ତୁମର ଜାଣିବାର ଥିଲା। ଜୀବନସାଥୀ ଭାବରେ ମୁଁ ତାଙ୍କୁ କେବେ ଭାବିନି କି ଫ୍ୟୁଚରରେ ଭାବି ବି ପାରିବିନି।
ସୌଭାଗ୍ୟ ରାଗିକି ଯିବାର ଅସଲ କାରଣଟା ତ ମୁଁ ଏବେ ଏମାନଙ୍କୁ କହି ବି ପାରିବିନି।
ଜେଜେମା, ଜେଜେମା, ସୌଭାଗ୍ୟ କୁଆଡ଼େ ଗଲା ଯେ ମତେ ନ କହି କେମିତି ପଳେଇଲା?
ସୌଭାଗ୍ୟର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ସେଥିପାଇଁ ତାକୁ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିଲା। ଆଉ ତାକୁ ଘରକୁ ଫେରିବାକୁ ବି ଡେରି ହେବ।
ଆଚ୍ଛା ହଉ ଜେଜେମା, ଚାଲ ଚାଲ ଆମେ ଘରକୁ ପଳେଇବା।
ହଁ ରେ ମା, ଚାଲ ଆମେ ଘରକୁ ଯିବା।
ଠିକ୍ ଅଛି ମାଉସୀ, ଚାଲନ୍ତୁ ଆମେ ଆପଣଙ୍କୁ କାର୍ ପାଖରେ ଛାଡ଼ି ଦେଇ ଆସିବୁ।
ମୁହଁ ଶୁଖେଇ କ'ଣ ପାଇଁ ଠିଆ ହେଇଛୁ?
ତୁ କ'ଣ ସତରେ ମୋତେ ବାହା ହେବାକୁ ଚାହୁଁଛୁ?
The number you are trying to call is currently switched off.
ସୌଭାଗ୍ୟର phone switch off ଅଛି ଆଉ ରୁଦ୍ର ଭାଇ ବି ଫୋନ୍ ରିସିଭ୍ କରୁନାହାନ୍ତି। ଏବେ ମୁଁ ଜାଣିବି କେମିତି ସୌଭାଗ୍ୟ କୋଉଠି ଅଛନ୍ତି?
ତମେ ଦି ଜଣ ଏ ଟଙ୍କା ବିଷୟରେ କିଛି ବି ମ୍ୟାଡ଼ାମକୁ କହିବନି। ଏ ଟଙ୍କାକୁ ଆମ ଭିତରେ ବାଣ୍ଟି ନେବା, କ'ଣ କହୁଛ? ଆଉ ହଁ, ତମେ ଦି ଜଣ ବାହାରେ ନଜର ରଖିଥାଅ, ମୁଁ ମ୍ୟାଡ଼ାମକୁ ଖବର ଦେଇକି ଆସୁଛି।
ସାର୍, ଇଏ ତ ସୁପରଷ୍ଟାର ସୌଭାଗ୍ୟ।
ପ୍ଲିଜ୍ ଆପଣମାନେ ଏ କଥା କାହାକୁ ବି ଜଣାନ୍ତୁନି, କାରଣ ତା ଫ୍ୟାନ୍ସ ମାନେ ଜାଣିଲେ ହସ୍ପିଟାଲକୁ ପଳେଇ ଆସିବେ ଆଉ ଆପଣଙ୍କୁ କୌଣସି ବି କାମ ଭଲସେ କରିବାକୁ ଦେବେନି।
ଦେଖନ୍ତୁ, ସେମିତି କିଛି ସିରିୟସ୍ ଇଞ୍ଜୁରି ହେଇନି ତ ବ୍ୟସ୍ତ ହେବାର କିଛି ନାହିଁ। ବ୍ଲିଡ଼ିଂ ବି ବନ୍ଦ ହେଇସାରିଛି, ଆଉ କିଛି ସମୟ ଭିତରେ ହୋସ୍ ବି ଆସିଯିବ। ଏଇ ଦେଖନ୍ତୁ, ଧୀରେ ଧୀରେ ତାଙ୍କ ହୋସ୍ ବି ଆସୁଛି। ଆପଣ କିଛି କହିବାକୁ ଚାହୁଁଛନ୍ତି କି?
ସ୍ମୃତିରେଖା, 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 ସ୍ମୃତିରେଖା। ସ୍ମୃତି।
ସୌଭାଗ୍ୟ କ'ଣ ଏ ସୌଭାଗ୍ୟ, ତୁ କାହାକୁ ଡାକୁଛୁ? ମୁଁ ବା ତୋ ପାଖରେ ଅଛି।
ମୁଁ ସ୍ମୃତିରେଖା ପାଖକୁ ଯିବାକୁ ଚାହୁଁଛି, ମୋତେ ତାଙ୍କ ପାଖକୁ ନେଇ ଚାଲ। ସ୍ମୃତି, ମୁଁ ଯିବି। ସ୍ମୃତି।
ରହ ସୌଭାଗ୍ୟ, ସୌଭାଗ୍ୟ ରହ।
ଶୁଅନ୍ତୁ, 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 ଶୁଅନ୍ତୁ। ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କ ଦେହ ଭଲ ନାହିଁ। ଡକ୍ଟର ନ କହିବେ ଯେ ଆପଣ ଏଠୁ ଜମାରୁ ଉଠିବେନି।
ମୋର ସ୍ମୃତିଙ୍କ ପାଖକୁ ଯିବାର ଅଛି। ସ୍ମୃତି, ସ୍ମୃତି ପାଖକୁ ନେଇ ଚାଲ। ସ୍ମୃତିରେଖାଙ୍କ ପାଖକୁ ଯିବାର ଅଛି।
ସେ ଯାହା ଖୋଜୁଛନ୍ତି ତାଙ୍କୁ ଏଠାକୁ ଡାକି ଦିଅନ୍ତୁ। ଏମିତି ଅବସ୍ଥାରେ ଏତେ ଚିନ୍ତା କରିବା ତାଙ୍କ ପାଇଁ ଠିକ୍ ନୁହେଁ।
ହେଲେ ମୁଁ ତ ଏମିତି କାହାକୁ ଜାଣିନି ଯାହା ନାଁ ସ୍ମୃତି ହେଇଥିବ। ମୁଁ ତାକୁ କେମିତି ଏଠିକି ଆଣିବି?
ସିଷ୍ଟର, ଇଞ୍ଜେକ୍ସନଟା ଦେଲ।
ସାର୍, ସାର୍, ଏସବୁ କେମିତି ହେଇଗଲା ସାର୍? ସୌଭାଗ୍ୟ ସାର୍ ଆମର କେମିତି ଅଛନ୍ତି? ଆପଣ ମୋତେ ଆଗରୁ ଟିକେ ଜଣେଇଲେନି ନା? ଏସବୁ ଶୁଣିଲା ପରେ ମୁଁ ପୁରା ଘୋରି ହେଇଯାଇଛି ସାର୍।
ଆରେ ସୌଭାଗ୍ୟ ଏବେ ଠିକ୍ ଅଛି। ଆକ୍ସିଡେଣ୍ଟ କେମିତି କ'ଣ ହେଲା ମୁଁ ତୁମକୁ ସେ କଥା ସବୁ ପରେ କହିବି। ପ୍ରଥମେ ଆଗ ତମେ ମୋତେ କୁହ, ତମେ ସ୍ମୃତି ବୋଲି କୋଉ ଝିଅକୁ ଜାଣିଛ କି?